କ୍ୟାନ୍ସର ନାଁ ଶୁଣିଲେ ଜଣେ ଛାନିଆ ହେଇଯାଏ, ଭାବେ ମୁଁ ଆଉ ବଞ୍ଚିବିନି। କିନ୍ତୁ ଆଜିକାଲି ସମସ୍ତେ ଜାଣିଛନ୍ତି, ଯଦି ଆପଣ ପ୍ରାଥମିକ ଷ୍ଟେଜ୍ରେ ପହଞ୍ଚୁଛନ୍ତି, କ୍ୟାନ୍ସର ପରି ଡିଜିଜ୍ରୁ ମଧ୍ୟ ଆପଣ ମୁକ୍ତି ପାଇପାରିବେ ବା ଭଲ ହେଇପାରିବେ। କେବଳ ମେଡ଼ିସିନ ନୁହେଁ, ଆପଣଙ୍କୁ ଏସବୁ ଟିପ୍ସ ମଧ୍ୟ ଆପଣେଇବାକୁ ପଡ଼ିବ, ଯାହାଫଳରେ ଆପଣ କ୍ୟାନ୍ସରକୁ ମଧ୍ୟ ନିୟନ୍ତ୍ରଣରେ ରଖିପାରିବେ। ଆସନ୍ତୁ ଦେଖିବା କ'ଣ ସେଇ 5ଟି ଟିପ୍ସ।
କ୍ୟାନ୍ସରକୁ ପ୍ରିଭେଣ୍ଟ କରିବା ପାଇଁ ଆମକୁ ଆମ ନିଜର କ୍ୟାନ୍ସରର ରିସ୍କ ଜାଣିବା ଆବଶ୍ୟକ। ଖାସ୍ କରିକି ଯେଉଁମାନଙ୍କର ଫ୍ୟାମିଲି ହିଷ୍ଟ୍ରି ଅଛି, ତାଙ୍କର ଫାର୍ଷ୍ଟ ଡିଗ୍ରୀ ରିଲେଟିଭ୍, ଯେମିତିକି ବାପା, ମା, ମାଉସୀ, ଦାଦା, କକା, ଯାହାଙ୍କୁ କ୍ୟାନ୍ସର ଅଛି, ସେମାନେ ଅଧିକ ରିସ୍କରେ ଯାଆନ୍ତି ବୋଲି ତାଙ୍କୁ ନିଜର ରିସ୍କ ଜାଣିବା ଦରକାର। ଯେଉଁମାନଙ୍କର ରିସ୍କ ଫ୍ୟାମିଲି ହିଷ୍ଟ୍ରିରୁ ନାହିଁ, ସେମାନେ ନିଜର ଜୀବନଚର୍ଯ୍ୟାରେ କିଛିଟା ଚେଞ୍ଜ କରି କ୍ୟାନ୍ସରର ରିସ୍କକୁ ବହୁ ପରିମାଣରେ କମେଇ ଦେଇପାରିବେ। ଯେମିତିକି ଫାର୍ଷ୍ଟ ଆମେ ଡାଏଟ୍ କଥା ଚିନ୍ତା କରିପାରିବା। ଯଦି ଆମେ more of a plant based diet ଖାଉଛେ, ଭେଜିଟେରିଆନ୍ ଡାଏଟ୍ ଖାଉଛେ କିମ୍ବା ଯେଉଁ ମାଂସର ପରିମାଣ କମ୍ କରୁଛେ, ତାହେଲେ ଆମେ କୋଲୋନ୍ କ୍ୟାନ୍ସରକୁ ପ୍ରିଭେଣ୍ଟ କରିପାରିବା। କାରଣ ରେଡ଼୍ ମିଟ୍କୁ ଏକ କ୍ଲାସ୍ 1 କାର୍ସିନୋଜେନ୍ ଭାବରେ ଏହାର ଆସୋସିଏସନ୍ ପ୍ରମାଣିତ କରାଯାଇଛି। ଯଦି ଆମେ ଫଳ ଏବଂ ପନିପରିବାର ମାତ୍ରା ଆଉ ଶାଗ ସବଜିର ମାତ୍ରା ଅଧିକା ବଢ଼ାଇ ପାରିବା ଖାଦ୍ୟରେ, ଏହା ମଧ୍ୟ କ୍ୟାନ୍ସର ସହିତ ଅନ୍ୟ ରୋଗକୁ କମ୍ କରିବାରେ ଆମକୁ ସାହାଯ୍ୟ କରିବ। ଏକ୍ସରସାଇଜ୍, ଗୋଟେ ଆକ୍ଟିଭ୍ ଲାଇଫଷ୍ଟାଇଲକୁ ଆଡ଼ପ୍ଟ କରିବା କ୍ୟାନ୍ସର ଏବଂ ଅନ୍ୟାନ୍ୟ ରୋଗରୁ ମଧ୍ୟ ଆମକୁ ରିହାତି ଦେଇପାରିବ। ଖାଲି କ୍ୟାନ୍ସର ନୁହେଁ, ନିୟମିତ ଭାବେ ଏକ୍ସରସାଇଜ୍ କରିବା ଦ୍ୱାରା ହୃଦରୋଗ ଏବଂ ଅନ୍ୟ ରୋଗ ମଧ୍ୟ, ଯେମିତିକି ଡାଇବେଟିସ୍ ହେଲା, ବ୍ଲଡ଼ ପ୍ରେସର ହେଲା, ଏଗୁଡ଼ାକ ମଧ୍ୟ ଭଲ ଭାବରେ କଣ୍ଟ୍ରୋଲ ହୋଇପାରିଥାଏ। ଗୋଟେ ସପ୍ତାହରେ 5 ଦିନ ପ୍ରତ୍ୟେକ ଦିନ 30 ମିନିଟ୍ ହିସାବରେ ଏକ୍ସରସାଇଜ୍ କରିବା ଯଥେଷ୍ଟ ବୋଲି ବହୁତ ଗୁଡ଼ାଏ ଷ୍ଟଡ଼ିଜ୍ରୁ ଜଣାପଡ଼ିଛି। ଯେଉଁଟାକୁ ଆମେ ହାର୍ମଫୁଲ୍ ସବଷ୍ଟାନ୍ସ ଅଛି, ତାଠୁ ନିଜକୁ ଦୂରେଇକି ରଖିବା, ଯେମିତି ହେଲା ଆଲକୋହଲ ଏବଂ ତମ୍ବାଖୁର ସେବନ କରିବା। ତମ୍ବାକୁ ସେବନ ମେ ବି ସ୍ମୋକିଂ ହେଇପାରୁ କିମ୍ବା ତମ୍ବାକୁ, ସ୍ମୋକଲେସ୍ ଟବାକୋ, ଯାହାକୁ ଆମେ ପାନ କିମ୍ବା ଗୁଟଖାରେ ନିୟମିତ ଭାବେ ସେବନ କରୁଛୁ, ଏଗୁଡ଼ାକୁ ଆଭଏଡ଼ କଲେ ମଧ୍ୟ କ୍ୟାନ୍ସରର ରିସ୍କ କମିବ। ଫୋର୍ଥ ହେଉଛି ଆମେ ନିଜର କ୍ୟାନ୍ସରର ରିସ୍କ ଜାଣିବା ପରେ କିଛିଟା କ୍ୟାନ୍ସର ପାଇଁ ଏବେ ପ୍ରିଭେଣ୍ଟିଭ୍ ଭ୍ୟାକ୍ସିନ୍ସ ଆଭେଲେବୁଲ୍ ହେଲାଣି, ଯେମିତିକି ମହିଳାମାନଙ୍କ କ୍ଷେତ୍ରରେ ସର୍ଭାଇକାଲ କ୍ୟାନ୍ସର ହେଲା କିମ୍ବା ପୁରୁଷମାନଙ୍କ କ୍ଷେତ୍ରରେ ପିନାଇଲ୍ କ୍ୟାନ୍ସର ହେଲା। ୟା ପାଇଁ ଏବେ human papilloma virus vaccine available ହେଲାଣି। ଯଦି ଆମେ ସଠିକ୍ ସମୟରେ ଭ୍ୟାକ୍ସିନେସନ୍ କରିପାରିବା, ତାହେଲେ ମଧ୍ୟ ଆମେ କ୍ୟାନ୍ସରର ରିସ୍କକୁ ଏଡ଼େଇ ଦେଇପାରିବା। ନେକ୍ସଟ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ଆସିବ ସ୍କ୍ରିନିଂ ବା ରେଗୁଲାର ଇଣ୍ଟରଭାଲରେ, ନିୟମିତ ବ୍ୟବଧାନରେ ଆମେ ଲକ୍ଷଣ ଆସିବା ପୂର୍ବରୁ କିଛିଟା ଟେଷ୍ଟ କରିପାରିବା। ଯେମିତିକି ବ୍ରେଷ୍ଟ କ୍ୟାନ୍ସର ପାଇଁ 40ରୁ ଉର୍ଦ୍ଧ୍ୱ ମହିଳାମାନଙ୍କ ପାଇଁ ବର୍ଷକୁ ଗୋଟେ ମ୍ୟାମୋଗ୍ରାଫି ରେକମେଣ୍ଡେଡ଼ ରହିଛି। ଯଦି ଆମେ ଏହାକୁ ନିୟମିତ ଭାବେ ପାଳନ କରୁଛେ, ତ ଯଦି ବ୍ରେଷ୍ଟ କ୍ୟାନ୍ସର ଡେଭଲପ୍ କରେ, ୟାକୁ ବହୁତ ଅର୍ଲି ଷ୍ଟେଜ୍ରେ ଡିଟେକ୍ଟ କରିବାର ଚାନ୍ସ ବଢ଼ିଯାଏ ଏବଂ ଅର୍ଲି ଷ୍ଟେଜ୍ରେ ଡିଟେକ୍ଟ କଲେ ଏହାକୁ ସମ୍ପୂର୍ଣ୍ଣ ଭାବେ ଆରୋଗ୍ୟ କରିବାର ମଧ୍ୟ ଚାନ୍ସ ବଢ଼ିଯାଇଥାଏ। ଏବେ ଯେଉଁ ସନ୍ ଏକ୍ସପୋଜର୍ ହେଉଛି, ଏବେ ଯେମିତିକି ଏବେ ଗରମ ଦିନ ଚାଲିଛି, ହିଟ୍ ଏକ୍ସପୋଜର୍ ଯୋଗୁଁ ମଧ୍ୟ କିଛିଟା କ୍ୟାନ୍ସର ଡେଭଲପ୍ କରିବାର ଚାନ୍ସ ରହୁଛି। ୟା ଭିତରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ସ୍କିନ୍ କ୍ୟାନ୍ସର ବା ମେଲାନୋମା କ୍ୟାନ୍ସର। ଆମେ ଜାଣିଛୁ ସନ୍ ରେଜ୍ରେ ହାର୍ମଫୁଲ୍ UVB raise ରହୁଛି, ଯାହାର ଏକ୍ସପୋଜର୍ ଟାଇମ୍ ହେଉଛି 11 AM to 2 PM ଭିତରେ ମ୍ୟାକ୍ସିମମ୍ ରହିଥାଏ। ତେଣୁ ଏହି ସମୟରେ ଆମେ ପ୍ରୋଟେକ୍ଟିଭ୍ କ୍ଲଦିଂ ବା ଦେହର ବିଭିନ୍ନ ଅଙ୍ଗକୁ ଢଙ୍କିବା ପାଇଁ କପଡ଼ା ୟୁଜ୍ କରିପାରିବା, ସନସ୍କ୍ରିନ୍ ୟୁଜ୍ କରିପାରିବା ଏବଂ ଯଦି ଆମେ ସନ୍ ଏକ୍ସପୋଜରରୁ ନିଜକୁ ବଞ୍ଚାଇ ପାରିବା, ତାହେଲେ ଆମେ ମେଲାନୋମାକୁ ମଧ୍ୟ ଏଡ଼ାଇ ଦେଇପାରିବା।